Welcome to my YouTube channel. ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ମନୋବିଜ୍ଞାନ ବା ସାଇକୋଲୋଜିର ଫାର୍ଷ୍ଟ ଚାପ୍ଟର ଯାହା ବି 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତର ରହିଅଛି, ଯେଉଁଟାକି ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେବ, ତାହା ଆଜି ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଫାର୍ଷ୍ଟ ଦେଖ ପିଲାମାନେ, ବିକାଶ କାହାକୁ କୁହାଯାଏ ବା ବିକାଶ ଆମେ କାହାକୁ କହିବା? ବ୍ୟକ୍ତିର ବ୍ୟକ୍ତିତ୍ୱ ଓ ଗୁଣାତ୍ମକ ପରିବର୍ତ୍ତନକୁ ସାଧାରଣତଃ ବିକାଶ ବୋଲି କୁହାଯାଏ। ଏହା ପରିବର୍ତ୍ତନ ଓ ଗତିର ଏପରି ଏକ ପ୍ରତିରୂପ, ଯାହା ମାତୃଗର୍ଭରେ ସ୍ଥାପିତ ହେବା ଦିନଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଗତିଶୀଳ ହୋଇଥାଏ। ଅର୍ଥାତ୍ ଏହି ବିକାଶଟି ଯେତେବେଳେ ମାତୃଗର୍ଭରେ ଛୁଆର ଗଠନଟି ଷ୍ଟାର୍ଟ ହୁଏ, ସୃଷ୍ଟି ହୁଏ, ସେତେ ଦିନଠାରୁ ଏହା ଆରମ୍ଭ ହେଇକି ମୃତ୍ୟୁ ପର୍ଯ୍ୟନ୍ତ ଏହି ବିକାଶଟି ସାଧାରଣତଃ ମାନବ ଶରୀରରେ ରହିଥାଏ ଏବଂ ଏହି ପରିବର୍ତ୍ତନ ରହିଥାଏ। ବୁଝିହେଲା? ଏହା ଉଭୟ ସକାରାତ୍ମକ ଓ ନକାରାତ୍ମକ ଗୁଣାତ୍ମକ ପରିବର୍ତ୍ତନକୁ ବୁଝାଏ। ଏହା ଜୈବିକ ସଂଜ୍ଞାନାତ୍ମକ ଏବଂ ସାମାଜିକ ସଂଜ୍ଞାନାତ୍ମକ ପ୍ରକ୍ରିୟା ଗୁଡ଼ିକର ପରସ୍ପର ସମ୍ବନ୍ଧକୁ ନେଇ ଆକାର ପ୍ରାପ୍ତ ହୋଇଥାଏ। ବିକାଶ ଏକ ପ୍ରଗତିଶୀଳ କ୍ରମିକ ପରିବର୍ତ୍ତନ ଏବଂ ଏହା ପରିପକ୍ୱତା ଆଡ଼କୁ ମାନବକୁ ଆଗେଇ ନେଇଥାଏ। ତ ସାଧାରଣତଃ ବିକାଶ କହିଲେ ଆମେ ଏହିସବୁ ଜିନିଷକୁ ବୁଝିଥାଉ ଯେ ବ୍ୟକ୍ତିର ବ୍ୟକ୍ତିକ ଏବଂ ଗୁଣାତ୍ମକ ପରିବର୍ତ୍ତନକୁ ସାଧାରଣତଃ ବିକାଶ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ବିକାଶର ଆମସ୍ତକ ପାଦ ଅନୁକ୍ରମ କ'ଣ? ବିକାଶ ଏକ ସୁବ୍ୟବସ୍ଥିତ ତଥା ପ୍ରତ୍ୟାଶିତ ପଦ୍ଧତି ଅନୁସାରେ ହୋଇଥାଏ। ଶାରୀରିକ, ସାମାଜିକ ଏବଂ ଭାଷା ପୂର୍ବ ନିର୍ଦ୍ଧାରିତ ବ୍ୟବସ୍ଥା ଅନୁସାରେ ହୋଇଥାନ୍ତି। ମାତ୍ର ବିକାଶ ମସ୍ତିଷ୍କରେ ଆରମ୍ଭ ହୋଇ ଗୋଡ଼ ଆଡ଼କୁ ଅଗ୍ରସର ହୋଇଥାଏ, ତାହାକୁ ଆମସ୍ତକ ପାଦ ଅନୁକ୍ରମ କୁହାଯାଏ। ତ ସାଧାରଣତଃ ଆମସ୍ତକ ପାଦ ଅନୁକ୍ରମ ଆମେ କାହାକୁ କହୁ? ଯେ ଏହା ମସ୍ତିଷ୍କରୁ ଆରମ୍ଭ ହୋଇକି ଗୋଡ଼ ଆଡ଼କୁ ଅଗ୍ରସର ହୋଇଥାଏ ବିକାଶ ଧାରାଟା, ତ ତାହାକୁ ସାଧାରଣତଃ ଆମେ ସେହି ପ୍ରୋସେସକୁ ଆମସ୍ତକ ପାଦ ବୋଲି କହିଥାଉ। ଆମସ୍ତକ ପାଦ ଧାରା ଅନୁଯାୟୀ ଶିଶୁର ଶରୀରର ଗଠନ ଏବଂ କାର୍ଯ୍ୟ ନିର୍ଦ୍ଧାରିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଜୀବନ କିପରି ଆରମ୍ଭ ହୋଇଥାଏ ଲେଖ। ପୁରୁଷ ଶୁକ୍ରାଣୁ ଓ ସ୍ତ୍ରୀର ଡିମ୍ବାଣୁର ସଂଯୋଗ ଫଳରେ ଯୁଗ୍ମଜ ସୃଷ୍ଟି ହୋଇଥାଏ। ଠିକ୍ ସେହି ସମୟଠାରୁ ସ୍ତ୍ରୀର ଋତୁସ୍ରାବ ଚକ୍ର, ଯାହାକି 28 ଦିନରେ ଦେଖାଯାଇଥାଏ, ତାହା ବନ୍ଦ ହୋଇଯାଇଥାଏ। ଅର୍ଥାତ୍ ଯେତେବେଳେ ଶୁକ୍ରାଣୁ ପୁରୁଷର ଏବଂ ସ୍ତ୍ରୀର ଡିମ୍ବାଣୁର ଯେତେବେଳେ ସଂଯୋଗ ହୋଇଥାଏ, ସେତେବେଳେ କ'ଣ ହୁଏ? ଯୁଗ୍ମଜ ସୃଷ୍ଟି ହୁଏ। ଫଳରେ ଯେତେବେଳେ ସ୍ତ୍ରୀମାନଙ୍କର ଋତୁସ୍ରାବ ଚକ୍ରଟା, ସାଇକେଲଟା ଯେଉଁ ଚାଲିଥାଏ ପ୍ରତ୍ୟେକ ମାସରେ 28 ଦିନ ମଧ୍ୟରେ, ତ ସେଇ ଚକ୍ରଟା ବା ପ୍ରୋସେସଟା କ'ଣ ହୁଏ? ବନ୍ଦ ହୋଇଯାଏ। ଯେତେବେଳେ ଯୁଗ୍ମଜ ସୃଷ୍ଟି ହୁଏ, ତ ସେତେବେଳେ ବନ୍ଦ ହୋଇଯାଏ ଏବଂ ଋତୁସ୍ରାବ ବନ୍ଦ ହେବା ଦିନଠାରୁ ସ୍ତ୍ରୀର ଗର୍ଭାଶୟରେ ସୃଷ୍ଟି ହୋଇଥିବା ଯୁଗ୍ମଜର ଜୀବନ ଆରମ୍ଭ ହୋଇଥାଏ। ସେଦିନଠାରୁ ହିଁ ସେଇ ଯୁଗ୍ମଜର ଆରମ୍ଭଟା, ଜୀବନର ଆରମ୍ଭଟା ହୋଇଥାଏ। ତେଣୁ ଗର୍ଭଧାରଣ ଦିନଠାରୁ ନବଜାତ ଶିଶୁର ଜୀବନ ଆରମ୍ଭ ହୋଇଥାଏ। ତେଣୁ ଯେବେ ଯଦି ଆମେ ଜାଣୁ ଯେ ଗୋଟେ ସ୍ତ୍ରୀ ଗର୍ଭଧାରଣ କରିଛି, ତାହେଲେ ସେହି ଦିନଠାରୁ ହିଁ ଗୋଟେ ଶିଶୁର ମଧ୍ୟ ଜୀବନ ଆରମ୍ଭ ହୋଇଥାଏ। ବୁଝିହେଲା? ନେକ୍ସଟ, ଶୈଶବାବସ୍ଥାରେ ଶିଶୁର ମାନସିକ ବିକାଶ କିପରି ହୁଏ ଲେଖ। ଶୈଶବାବସ୍ଥାରେ କେତେଗୁଡ଼ିଏ ସରଳ ମାନସିକ ପ୍ରକ୍ରିୟାର ବିକାଶ ହୋଇଥାଏ। ସେ କ୍ରମଶଃ ଉଦ୍ଦୀପକ ଓ ପ୍ରତିକ୍ରିୟା ମଧ୍ୟରେ ସମ୍ପର୍କ ସୃଷ୍ଟି କରିପାରିଥାଏ। ଭାଷା ମାଧ୍ୟମରେ ନିଜର ଅନୁଭବକୁ ପ୍ରକାଶ କରିବା ପାଇଁ ସେ ଶିକ୍ଷା କରିଥାଏ। ଏହାଦ୍ୱାରା ଶିଶୁଟିର ସାମାଜିକ ଓ ଆବେଗିକ ବିକାଶରେ ଉନ୍ନତି ଘଟିଥାଏ, ଯେତେବେଳେ ସେ ଶିକ୍ଷା ଲାଭ କରିଥାଏ। ପିଆଜେଙ୍କ ମତରେ, ଜଣେ ମନୋବିଜ୍ଞାନୀ ଥିଲେ ପିଆଜେ, ତ ତାଙ୍କ ମତରେ କ'ଣ? ଉକ୍ତ ଅବସ୍ଥାରେ ଶିଶୁଟିର ବୌଦ୍ଧିକ ବିକାଶ ଆରମ୍ଭ ହୋଇଥାଏ। ତାର ଶିଶୁର ବୌଦ୍ଧିକ ବିକାଶ ସେଇ ଷ୍ଟେଜରେ ହିଁ ଆରମ୍ଭ ହୋଇଥାଏ, ଶୈଶବାବସ୍ଥାରେ। ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। ବାଲ୍ୟାବସ୍ଥାରେ ଶିଶୁର ସାମାଜିକ ବିକାଶ କିପରି ହୋଇଥାଏ ଉଲ୍ଲେଖ କର। ବାଲ୍ୟାବସ୍ଥାରେ ଶିଶୁମାନଙ୍କର ସାମାଜିକ ବିକାଶରେ ଉଲ୍ଲେଖନୀୟ ପରିବର୍ତ୍ତନ ଘଟିଥାଏ। ଶିଶୁଟିର ସମ୍ପର୍କ ତା'ର ଆତ୍ମୀୟ ସ୍ୱଜନଠାରୁ ଆରମ୍ଭ କରି କ୍ରମଶଃ ସାଙ୍ଗସାଥି ଓ ଅନ୍ୟ ଶିଶୁମାନଙ୍କୁ ପ୍ରାପ୍ତ ହୋଇଥାଏ, ଅନ୍ୟ ଶିଶୁମାନଙ୍କ ଠାରୁ ପ୍ରାପ୍ତ ହୋଇଥାଏ। ମାତ୍ର ଶିଶୁଟିର ସାମାଜିକୀକରଣ ପ୍ରକ୍ରିୟା ପ୍ରଥମେ ତା'ର ଗୃହରୁ ଆରମ୍ଭ ହୋଇଥାଏ। ପ୍ରଥମେ ସେ ଯେଉଁ ଘରେ ଜନ୍ମ ନେଇଛି, ସେ ଘରୁ ଆରମ୍ଭ ହୋଇଥାଏ। ତାପରେ ଧୀରେ ଧୀରେ ତା'ର ଆତ୍ମୀୟ ସ୍ୱଜନ, ପଡ଼ୋଶୀ କିମ୍ବା ସେ ଯେତେବେଳେ ତା'ର ସାଙ୍ଗସାଥି ହେବ, ସେତେବେଳେ ସେମାନଙ୍କଠୁ ମଧ୍ୟ ତା'ର ସାମାଜିକ ବିକାଶ ହୋଇଥାଏ। ଏହି ବୟସରେ ଶିଶୁ ନିଜକୁ ଦଳଗତ କାର୍ଯ୍ୟରେ ସାମିଲ କରିବାକୁ ଅଧିକ ପସନ୍ଦ କରିଥାଏ। ଏହି ସମୟରେ ଶିଶୁଟିର ବ୍ୟକ୍ତିତ୍ୱ ବିକାଶ ଘଟିଥାଏ। ନୈତିକତାର ବିକାଶ, ସ୍ୱାଧୀନ ଚିନ୍ତାଧାରା, ଆଚରଣ, ଯୌନ ବିକାଶ ଏବଂ ଆବେଗିକ ବ୍ୟବହାର ଇତ୍ୟାଦି ଶିଶୁର ସାମାଜିକ ବ୍ୟବହାରକୁ ବିଶେଷ ପ୍ରଭାବିତ କରିଥାଏ। ଏସବୁ ଯେଉଁ ବ୍ୟବହାର ଗୁଡ଼ିକ ରହିଛି, ଯାହାକି ଆବେଗିକ ବ୍ୟବହାର ତଥା ଯେଉଁ ବିକାଶ, ଯୌନର ବିକାଶ, ତାର ଆଚରଣ ବୃଦ୍ଧି, ସ୍ୱାଧୀନ ଚିନ୍ତାଧାରା ଯେତେବେଳେ ଡେଭଲପ୍ ହୁଏ ଗୋଟେ ଶିଶୁର, ସେଇଟା ହିଁ ତାର ସାମାଜିକ ବିକାଶରେ ବିଶେଷ ଭାବରେ ପ୍ରଭାବିତ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍, ବୃଦ୍ଧାବସ୍ଥାର ଶାରୀରିକ ପରିବର୍ତ୍ତନ ଗୁଡ଼ିକ ଉଲ୍ଲେଖ କର। ବୃଦ୍ଧାବସ୍ଥାରେ ଶାରୀରିକ ପରିବର୍ତ୍ତନ ସାଧାରଣତଃ ଦୁଇ ଗୋଟି ମୁଖ୍ୟ କାରଣରୁ ହୋଇଥାଏ। ପ୍ରଥମତଃ ଇନ୍ଦ୍ରିୟ କାରକ ପରିବର୍ତ୍ତନ ଓ ଦ୍ୱିତୀୟତଃ ସ୍ନାୟବିକ ପରିବର୍ତ୍ତନ। ଫାର୍ଷ୍ଟ ହେଲା ଇନ୍ଦ୍ରିୟ କାରକ ଏବଂ ସେକେଣ୍ଡ ହେଲା ସ୍ନାୟବିକ ପରିବର୍ତ୍ତନ। ବୃଦ୍ଧାବସ୍ଥାରେ ମନୁଷ୍ୟର ଇନ୍ଦ୍ରିୟ ଯଥା ଆଖି, ନାକ, କାନ ଗୁଡ଼ିକର କ୍ଷମତା ଆସ୍ତେ ଆସ୍ତେ କମିବାରେ ଲାଗେ, ଯାହାକୁ ଆମେ ଇନ୍ଦ୍ରିୟ ବୋଲି କହିଥାଉ। ଆଖି ହେଲା, ନାକ ହେଲା, କାନ, ଏସବୁ ହେଲା ଆମର ମଣିଷ ଶରୀରର ଇନ୍ଦ୍ରିୟ ଗୁଡ଼ିକ। ତ ଏଇସବୁର କ୍ଷମତା କ'ଣ ହୁଏ? ଆସ୍ତେ ଆସ୍ତେ କମିବାରେ ଲାଗେ ବୃଦ୍ଧାବସ୍ଥାରେ। ଏହାଦ୍ୱାରା ଶାରୀରିକ କାର୍ଯ୍ୟକଳାପରେ ବାଧା ସୃଷ୍ଟି ହୋଇଥାଏ। ସ୍ନାୟବିକ ପରିବର୍ତ୍ତନ ଫଳରେ ବ୍ୟକ୍ତିର ମାଂସପେଶୀ ଗୁଡ଼ିକର କ୍ଷମତା, ମସ୍ତିଷ୍କର ଦକ୍ଷତା ଏବଂ ବିଭିନ୍ନ ଗ୍ରନ୍ଥି ଗୁଡ଼ିକର କ୍ରିୟାକଳାପରେ ଦୃଢ଼ ମନ୍ଥରତା ପରିଲକ୍ଷିତ ହୋଇଥାଏ। ତ ଏଭଳି ଭାବରେ ସାଧାରଣତଃ ବୃଦ୍ଧାବସ୍ଥାରେ ଶାରୀରିକ ପରିବର୍ତ୍ତନ ଘଟେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସ୍ୱୟଂ କହିଲେ କ'ଣ ବୁଝ? ନିଜକୁ ଏକ ବସ୍ତୁ ରୂପେ ମନେକରି ନିଜ ସମ୍ବନ୍ଧରେ ହେଉଥିବା ସାମଗ୍ରିକ ବିଚାରଧାରା ଏବଂ ଅନୁଭୂତିକୁ ସ୍ୱୟଂ ବୋଲି କୁହାଯାଏ। ଠିକ୍ ଅଛି, ନିଜ ସମ୍ବନ୍ଧରେ ଯେକୌଣସି ବି ସାମଗ୍ରିକ ବିଚାରଧାରା ହେଉ କିମ୍ବା ଅନୁଭୂତିକୁ ଆମେ ସାଧାରଣତଃ ସ୍ୱୟଂ ବୋଲି କହିଥାଉ। ସମସ୍ତ ମାନବୀୟ କ୍ରିୟାକଳାପର କେନ୍ଦ୍ରବିନ୍ଦୁ ହେଉଛି ସ୍ୱୟଂ। ସ୍ୱୟଂ ସଂରଚନା ଥରେ ହୋଇଗଲେ ତାହା ବ୍ୟକ୍ତିର ବ୍ୟବହାରକୁ ସାର୍ଥକ ଭାବେ ପ୍ରଭାବିତ କରିଥାଏ। ସ୍ୱ ସମ୍ବନ୍ଧରେ କହିବା ବେଳେ ଦୁଇଟି ଶବ୍ଦ ଯଥା ମୁଁ ଏବଂ ମୋର ଉପଯୋଗ କରାଯାଇଥାଏ। ମୁଁ ସ୍ୱର ଜ୍ଞାତା ପକ୍ଷକୁ ଏବଂ ମୋର ସ୍ୱର ଜ୍ଞେୟ ପକ୍ଷକୁ ବୁଝାଇଥାଏ। ତ ଏହା ସ୍ୱୟଂ କହିଲେ ସାଧାରଣତଃ ଆମେ ଏହିସବୁକୁ ବୁଝିଥାଉ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ବ୍ୟକ୍ତିତ୍ୱ କାହାକୁ କହନ୍ତି? ଜଣେ ବ୍ୟକ୍ତିର ବିଶିଷ୍ଟ ତଥା ଅପେକ୍ଷାକୃତ ସ୍ଥାନୀୟ ଗୁଡ଼ିକ, ଯାହା ବିଭିନ୍ନ ପରିସ୍ଥିତିରେ ତଥା ଏକ ସମୟ ଅନ୍ତରାଳରେ ବ୍ୟବହାରର ପ୍ରତିରୂପକୁ ବ୍ୟକ୍ତ କରିଥାଏ, ତାହାକୁ ବ୍ୟକ୍ତିତ୍ୱ କୁହାଯାଏ। ଅର୍ଥାତ୍ ଜଣେ ବ୍ୟକ୍ତିର ବିଶିଷ୍ଟ ତଥା ଅପେକ୍ଷାକୃତ ସ୍ଥାନୀୟ ସ୍ଥାୟୀ ଗୁଡ଼ିକ, ସ୍ଥାୟୀ ଗୁଣ ଗୁଡ଼ିକ, ଯେଉଁଟାକି ପରମାନେଣ୍ଟ ଗୋଟେ ବ୍ୟକ୍ତିର କ୍ୟାରେକ୍ଟରକୁ ଆମେ ଏ ଜାଗାରେ କହିପାରିବା, ଯାହା ବିଭିନ୍ନ ପରିସ୍ଥିତିରେ ତଥା ଏକ ସମୟ ନିର୍ଦ୍ଦିଷ୍ଟ ଟାଇମ୍ରେ ଅନ୍ତରାଳରେ ବ୍ୟବହାରରେ ପ୍ରତିରୂପକୁ ବ୍ୟକ୍ତ କରିଥାଏ, ତାହାକୁ ବ୍ୟକ୍ତିତ୍ୱ ବୋଲି କୁହାଯାଏ। ଗୋଟେ ବ୍ୟକ୍ତିର ବ୍ୟକ୍ତିତ୍ୱ କିପରି, ତାହା ତାର ଗୁଣରୁ ଆମେ ଜାଣିପାରିଥାଉ। ତ ଏହାକୁ ସାଧାରଣତଃ ବ୍ୟକ୍ତିତ୍ୱ ବୋଲି କୁହାଯାଏ। ମନୋବୈଜ୍ଞାନିକ ଆଲପୋର୍ଟଙ୍କ ମତରେ ବ୍ୟକ୍ତିତ୍ୱ ହେଉଛି ବ୍ୟକ୍ତି ମଧ୍ୟରେ ଥିବା ମାନସ ଭୌତିକ ତନ୍ତ୍ରୀଗୁଡ଼ିକର ଏକ ଗତିଶୀଳ ସଂଗଠନ, ଯାହାକି ବ୍ୟକ୍ତିର ପରିବେଷ୍ଟନୀ ସହିତ ଉପଯୋଜନ ପ୍ରକ୍ରିୟାକୁ ନିରୂପଣ କରିଥାଏ। ତ ସାଧାରଣତଃ ଆଲପୋର୍ଟଙ୍କ ମତରେ ବ୍ୟକ୍ତିତ୍ୱ ହେଉଛି ଏହା। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। ଶୀଲଗୁଣ ସମ୍ବନ୍ଧରେ ଉଲ୍ଲେଖ କର। ଗୋଟିଏ ବ୍ୟକ୍ତି ଅନ୍ୟ ବ୍ୟକ୍ତିଠାରୁ ଯେଉଁ ଅର୍ଥରେ ଅପେକ୍ଷାକୃତ ସ୍ଥାୟୀ ଭାବରେ ଭିନ୍ନ ହୋଇଥାଏ, ତାହାକୁ ଶୀଲଗୁଣ ବୋଲି କୁହାଯାଏ। ଅର୍ଥାତ୍ ସମସ୍ତେ କିଛି କିଛି ମାତ୍ରାରେ ମଧ୍ୟ ସମସ୍ତଙ୍କ ଠାରୁ ଭିନ୍ନ ହୋଇଥାନ୍ତି। ବୁଝିହେଲା? ତ ଜଣେ ବ୍ୟକ୍ତି ଅନ୍ୟ ଜଣଙ୍କ ଠାରୁ ଭିନ୍ନ ହୋଇଥାଏ, ତାହା ଯେକୌଣସି କ୍ଷେତ୍ରରେ ହେଉ, ତ ତାହାକୁ ସାଧାରଣତଃ ଶୀଲଗୁଣ ବୋଲି କୁହାଯାଏ, ଏହି ଭିନ୍ନତାକୁ। ବୁଝିହେଲା? ଗୋଟିଏ ବ୍ୟକ୍ତି ଅନ୍ୟ ବ୍ୟକ୍ତି ଠାରୁ ଯେଉଁ ଅର୍ଥରେ ଭିନ୍ନ ରହିଥାଏ ବା ଭିନ୍ନତା ଦେଖାଯାଇଥାଏ, ତାହାକୁ ସାଧାରଣତଃ ଶୀଲଗୁଣ ବୋଲି କୁହାଯାଏ। ଶୀଲଗୁଣ ଏପରି ବିଶେଷ ଧରଣର ଲକ୍ଷଣ, ଯାହା ସାଧାରଣ କ୍ରିୟା ପ୍ରବୃତ୍ତି ପରି କାର୍ଯ୍ୟ କରିଥାଏ। ଏହା ବ୍ୟବହାରର ବିସ୍ତୃତିକୁ ସୂଚାଇଥାଏ ଏବଂ ପରିସ୍ଥିତି ଅନୁଯାୟୀ ବ୍ୟକ୍ତିର ବ୍ୟବହାରରେ ପ୍ରକଟିତ ହୋଇଥାଏ। ବ୍ୟକ୍ତିତ୍ୱର ବର୍ଣ୍ଣନା ଏବଂ ବିଶ୍ଳେଷଣ ପାଇଁ ଶୀଲଗୁଣ ଉପଯୋଗ ବହୁତ ଅଧିକ ପ୍ରଚଳିତ। କେତେକ ଶୀଲଗୁଣର ସଂଗଠନ ଏବଂ ପ୍ରବଳତାରେ ପରିବର୍ତ୍ତନ କାରଣରୁ ବ୍ୟକ୍ତିତ୍ୱର ଭିନ୍ନତା ଦେଖାଯାଇଥାଏ। ତ ଏହା ଥିଲା ସାଧାରଣତଃ ଶୀଲଗୁଣ ସମ୍ପର୍କରେ ବର୍ଣ୍ଣନା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍, ବ୍ୟକ୍ତିତ୍ୱ ମୂଲ୍ୟାୟନ କହିଲେ କ'ଣ ବୁଝ? ମୂଲ୍ୟାଙ୍କନ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ବିବିଧତା ଅଧ୍ୟୟନ କରିବାରେ, ପରିବର୍ତ୍ତୀମାନଙ୍କ ମଧ୍ୟରେ ସମ୍ବନ୍ଧ ଯୋଡ଼ିବାରେ, ବିକାଶାତ୍ମକ ପରିବର୍ତ୍ତନ ଅଧ୍ୟୟନ କରିବାରେ, ନିଦାନ ସ୍ଥାପନା ତଥା ପରାମର୍ଶ ଇତ୍ୟାଦିରେ ଉପଯୋଗ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଏ ପ୍ରକାର ବ୍ୟକ୍ତିତ୍ୱର ଗୁଣାବଳୀ ଉଲ୍ଲେଖ କର। ତ ଏ ପ୍ରକାର ବ୍ୟକ୍ତିତ୍ୱର ଅଧିକାରୀ ବ୍ୟକ୍ତିମାନେ କମ୍ ସମୟରେ ଅଧିକ କାର୍ଯ୍ୟ କରିବାରେ ଏବଂ ଅଧିକ ଉପଲବ୍ଧ କରିବା ପାଇଁ ନିରନ୍ତର ଚେଷ୍ଟା କରିଥାନ୍ତି। ତ ଏମାନେ କ'ଣ କରନ୍ତି? ଏଇ ପ୍ରକାର ବ୍ୟକ୍ତି ଯେଉଁମାନେ କମ୍ ସମୟରେ ଅଧିକ କାର୍ଯ୍ୟ କରିବା ପାଇଁ ତଥା ଅଧିକ ଉପଲବ୍ଧି କରିବା ପାଇଁ ନିରନ୍ତର ଚେଷ୍ଟା କରିଥାନ୍ତି।
କ୍ଷମତା ଲିପ୍ସା, ଉଚ୍ଚାକାଂକ୍ଷା, ପ୍ରତିଯୋଗିତା ମନୋଭାବ, କ୍ରୋଧ, ଉତ୍ତେଜନା ଏମାନଙ୍କର ପ୍ରମୁଖ ଲକ୍ଷଣ ଅଟେ। ଏଗୁଡ଼ିକ ସାଧାରଣତଃ ଯେଉଁ ଲକ୍ଷଣ ଗୁଡ଼ିକ ରହିଛି, କ୍ରୋଧ ହେଲା, ଉତ୍ତେଜନା ହେଲା, ପ୍ରତିଯୋଗିତା ମନୋଭାବ ଅର୍ଥାତ୍ କମ୍ପିଟିଟିଭ୍ ମାଇଣ୍ଡ, ଉଚ୍ଚାକାଂକ୍ଷୀ ଅର୍ଥାତ୍ ଅଧିକ ଆଶା ରଖିବା, ତ ଏହିସବୁ ଗୁଣ ଗୁଡ଼ିକ କ'ଣ ଏମାନଙ୍କର ରହିଥାଏ, ଏ ପ୍ରକାର ବ୍ୟକ୍ତିର ବ୍ୟକ୍ତିତ୍ୱ। ସାଧାରଣତଃ ଏହି ପ୍ରକାର ବ୍ୟକ୍ତି ହୃଦୟ ଧମନୀ ରୋଗରେ ପୀଡ଼ିତ ହେବାର ସମ୍ଭାବନା ମଧ୍ୟ ଯଥେଷ୍ଟ ଥାଏ। ହୃଦୟ ଧମନୀ, ତ ଏହି ରୋଗରେ ପୀଡ଼ିତ ହେବାର ସାଧାରଣତଃ ଏମାନଙ୍କର ଅଧିକ ଚାନ୍ସ ରହିଥାଏ, ଏ ପ୍ରକାର ବ୍ୟକ୍ତିର ଲୋକମାନଙ୍କର। ଠିକ୍ ଅଛି। ତ ସାଧାରଣତଃ ଏହା ଥିଲା 2 ମାର୍କ ଯେଉଁ ଚାପ୍ଟର ନମ୍ବର 1 ଅଛି ତୁମର ମନୋବିଜ୍ଞାନର, ତ ତା'ର 2 ନମ୍ବର ବିଶିଷ୍ଟ ପ୍ରଶ୍ନୋତ୍ତର ଯାହାକି ଏହି ଭିଡ଼ିଓରେ ଡିସ୍କସନ୍ କରାଯାଇଛି। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you all.